ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଦୁଇ ଦୁଇଟି ଅଫିସିଆଲ ଲେଟର୍ ଅଛି ଏବଂ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଯାହାକି ପ୍ରାଥମିକ ବିଦ୍ୟାଳୟ ବା ଆପଣଙ୍କର ପ୍ରାଇମେରୀ ଟିଚର ଆସୋସିଏସନ୍ ମାନେ ପ୍ରଫେସର ଗଣେଶୀଲାଲ ବା ରାଜ୍ୟପାଳକୁ ଭେଟିବା ସହିତ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ଆଜି ଭେଟିଛନ୍ତି। ମୁଁ ଆପଣଙ୍କୁ ପୁରାପୁରି ଯାହାକି ଦେଖେଇବି ଏବଂ ଦୁଇ ଦୁଇଟି ଚିଠି ଅଛି, ସେ ଚିଠି ବିଷୟରେ ମଧ୍ୟ ଆମେ ବର୍ତ୍ତମାନ ସମୟରେ ଆଲୋଚନା କରିବା। ତ ମୁଁ ଆପଣଙ୍କୁ ପ୍ରାଥମିକ ଶିକ୍ଷକ ବିଷୟରେ ତ କହିବି। ପ୍ରଥମରେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ SOTET ପିଲାମାନେ ପୁଣି ଥରେ ଯାହାକି ଆଜି ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ ସେମାନଙ୍କର ମାର୍କ ରିଡ୍ୟୁସ୍ ସହିତ ଯେହେତୁ ଆଜି ପରୀକ୍ଷା ସରିବାକୁ ଆଜି ଏତେ ଦିନ ବିତିଗଲାଣି, କିନ୍ତୁ ସେମାନଙ୍କର ରେଜଲ୍ଟ ଡିକ୍ଲେୟାର କରାଯାଇ ନାହିଁ। ତେଣୁ ଯଥାଶୀଘ୍ର ରେଜଲ୍ଟ ଡିକ୍ଲେୟାର ପାଇଁ ବର୍ତ୍ତମାନ ସମୟରେ ଯାହାକି ସେମାନେ BSE ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କର ଦ୍ବାରସ୍ଥ ହୋଇଛନ୍ତି। ମୁଁ ଆପଣଙ୍କୁ ଗୋଟେ ଚିଠି ଦେଖାଉଛି, ଦେଖନ୍ତୁ। ତାପରେ ଆମେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ବିଷୟରେ ମଧ୍ୟ ଚିଠି ଦେଖେଇବି। ରିସେଣ୍ଟଲି ଜାରି କରାଯାଇଛି ଆପଣଙ୍କର 6 ତାରିଖରେ, 6/12ରେ। ତ ଯେଉଁଥିରେ କି କ୍ଲିଅରଲି ଆପଣମାନେ ପ୍ରଥମେ ଦେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ସଭାପତି, ମାଧ୍ୟମିକ ଶିକ୍ଷା ପରିଷଦ, ଓଡ଼ିଶା, କଟକ। ସ୍ୱତନ୍ତ୍ର ଶିକ୍ଷକ ଯୋଗ୍ୟତା ବା SOTET ପରୀକ୍ଷାର ପାସ୍ ମାର୍କ କମାଇବା ପାଇଁ ଯାହାକି ଏ ଚିଠି। ଏବଂ ଏଇ ଯେଉଁ ଚିଠି ଜାରି କରାଯାଇଥିଲା, ତାପରେ ଆପଣମାନେ ଦେଖିବେ ପରୀକ୍ଷା ହେଲା ଏବଂ ପରୀକ୍ଷା ପରେ ଫାଇନାଲି ଯାହାକି ଗୋଟିଏ ଅସୁବିଧା ହେଲା ମାଲକାନଗିରି ଜିଲ୍ଲାରେ। ଅସୁବିଧା ପାଇଁ ଫାଇନାଲି ସବୁ ଶିକ୍ଷକ ଯେତେବେଳେ ରେଗୁଲାର ହେଉଛନ୍ତି, କିନ୍ତୁ ଯେଉଁମାନେ ରହିଛନ୍ତି OTET qualify କରିପାରିନଥିଲେ, ସେମାନେ ରେଗୁଲାର ହେଇପାରୁନାହାନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ସେମାନଙ୍କର ଏତେ ଦିନ ପରୀକ୍ଷାକୁ ବିତି ଯାଇଥିଲେ ମଧ୍ୟ କାହିଁକି ଆଜି ପର୍ଯ୍ୟନ୍ତ ରେଜଲ୍ଟ ଆସିନାହିଁ? ସେ ପାଇଁ ସମସ୍ତ ଆଶାୟୀ ଯେଉଁମାନେ କି ରେଗୁଲାର ହେବା ପାଇଁ ଅନେଇ ବସିଛନ୍ତି ବା OTET ପରୀକ୍ଷା ଦେଇଛନ୍ତି, ଯେଉଁ ଟିଚରମାନେ ଇନ୍ ସର୍ଭିସରେ ଅଛନ୍ତି, ତ ସେମାନେ ବର୍ତ୍ତମାନ ସମୟରେ ଯାହାକି ପାସ୍ ମାର୍କକୁ କମାଇବା ପାଇଁ ଆପଣମାନେ ଜାଣନ୍ତି, ନିରଞ୍ଜନ ବିଶି ସାର୍ ମଧ୍ୟ, ଯିଏକି ମାନ୍ୟବର ବିଧାୟକ ଅଛନ୍ତି, ଚିଠି କରିଥିଲେ ଏବଂ ପୁଣି ଥରେ କିଛି ଜଣ ଇନ୍ ସର୍ଭିସ୍ ଟିଚର ଯେଉଁମାନେ କି BSE ଗସ୍ତ ସହିତ ମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ନିଶ୍ଚିତ ରୂପରେ ଆପଣଙ୍କର ଯଥାଶୀଘ୍ର SOTETର ମାର୍କ ଆସିବ ଏବଂ ମୁଁ ଆପଣଙ୍କୁ ଅଫିସିଆଲ PDF file ସହିତ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସରେ ଭିଡ଼ିଓ ଜାରି କରିବି। ତାପରେ ଦେଖନ୍ତୁ, ଏ ଚିଠି ରହିଛି 6/12/2022ର ଅଲ୍ ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ ଗତକାଲିର ଇଏ ଚିଠି, ଯେଉଁଥିରେ କି ଆପଣଙ୍କର ଆଡ଼ଭାଇଜର ଦେଖିପାରୁଥିବେ ସୁଭାଷ ସିଂ, ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର ହୃଦାନନ୍ଦ ଦ୍ୱିବେଦୀ, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଜୟ କୁମାର ମହାନ୍ତି। ଏ ଚିଠି ରହିଛି to the Commissioner cum Secretary, Department of School and Mass Education Department। ସବଜେକ୍ଟରେ clearly କୁହାଯାଇଛି regarding the problem of elementary teachers, ଅର୍ଥାତ୍ ଏଲିମେଣ୍ଟାରୀ ଟିଚରମାନଙ୍କର ଯେଉଁ ସବୁ ଅସୁବିଧା ଅଛି ତାକୁ ସମାଧାନ କରିବା ପାଇଁ ଏ ଚିଠି, ଯେଉଁଥିରେ କି କୁହାଯାଇଛି ଆପଣଙ୍କର ଦେଖନ୍ତୁ, "Esteemed Madam, we are all Utkal Primary Teacher Federation, the only one home department affiliated primary teachers association of Odisha. We had a meeting on the date 20/10/2022 regarding." ଅର୍ଥାତ୍ ଦେଖନ୍ତୁ, ଯାହାକି ପ୍ରାଥମିକ ଶିକ୍ଷକ ଯେଉଁ ଆପଣଙ୍କର ରହିଛନ୍ତି ଉତ୍କଳ ପ୍ରାଇମେରୀ ଟିଚର ଫେଡେରେସନ୍ ତରଫରୁ 20 ତାରିଖରେ ଯେଉଁ ମିଟିଂ ହେଇଥିଲା, ସେ ମିଟିଂରେ ଯଦି ଆପଣ ଦେଖିବେ, nationally count the service of ଶିକ୍ଷାକର୍ମୀ, ଶିକ୍ଷା ସହାୟକ ଏବଂ ଏଲିମେଣ୍ଟାରୀ ଟିଚର୍ସ, ଯେଉଁଥିରେ କି ଆପଣ ସେମାନଙ୍କର ଦରମା କଥା ହେଇପାରେ ବା ରେଗୁଲାର କଥାକୁ ନେଇ ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା ସେ ବିଷୟରେ ଆଲୋଚନା ହେଇଛି। ଏବଂ ଗୋଟିଏ ବଡ଼ କଥା, ଆଜି ମନ୍ତ୍ରୀଙ୍କ ସହିତ ମଧ୍ୟ ଯାହାକି ଶିକ୍ଷକମାନେ ଆଲୋଚନା କରିଛନ୍ତି। ବିଶେଷ କରି ଯଦି ଆପଣମାନେ ଦେଖିବେ ତାହେଲେ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛନ୍ତି ଏବଂ ଅଫିସିଆଲ PDF ମଧ୍ୟ ଜାରି କରାଯାଇଛି, ଆପଣମାନେ ଦେଖୁଛନ୍ତି। ତେବେ ଗୋଟିଏ କଥା ସ୍ପଷ୍ଟ, ଆପଣଙ୍କର SOTETର ରେଜଲ୍ଟ ହେଉ ବା ଆପଣଙ୍କର ଯେଉଁ ଫେଡେରେସନ୍ ବା ଉତ୍କଳ ପ୍ରାଇମେରୀ ଫେଡେରେସନ୍ ତରଫରୁ ଯେଉଁ ଆଲୋଚନା କରାଯାଇଥିଲା, ଆପଣମାନଙ୍କର ସମସ୍ୟା ଯଥାଶୀଘ୍ର ପୂରଣ ହେବ। ଏବଂ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଯେହେତୁ ଶିକ୍ଷକ ସମାଜ ହେଉଛି ସବୁଠାରୁ ବଡ଼ ଏବଂ ଯେଉଁମାନେ କି ପିଲାମାନଙ୍କୁ ଗଢ଼ୁଛନ୍ତି, ତେଣୁ ନିଶ୍ଚିତ ରୂପରେ ଶିକ୍ଷାମନ୍ତ୍ରୀ ଆପଣମାନଙ୍କ କଥା ଶୁଣିବେ। ଏବଂ ଗୋଟିଏ କଥା ସ୍ପଷ୍ଟ ହେଇ ଆପଣଙ୍କୁ କହୁଛି ଯେ ଯଥାଶୀଘ୍ର ଆପଣମାନଙ୍କର ଯେଉଁ ସବୁ ସମସ୍ୟା ଅଛି ସେ ସବୁ ସମାଧାନ ସରକାରଙ୍କ ଦ୍ୱାରା ନିଆଯିବ ଏବଂ ଆପଣମାନେ ଯେଉଁ ଦାବିପତ୍ର ଦେଉଛନ୍ତି ତାହା ମଧ୍ୟ ପୂରଣ ହେବ। ତେବେ ଗୋଟିଏ ବଡ଼ କଥା କହିବି, ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ ଅପଡେଟ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଫୁଲ୍ଲି ଅଫିସିଆଲି ଲେଟର ଏବଂ ରିଜଲ୍ୟୁସନ୍ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଆପଣମାନଙ୍କର ଯାହା ବି ଅସୁବିଧା ଅଛି ମୁଁ ଆପଣଙ୍କୁ ସେଠି ଜଣାଇବି ଏବଂ PDF file ମଧ୍ୟ ପ୍ରୋଭାଇଡ଼ କରିବି। ପୁଣି ଏକ ନୂଆ ଭିଡ଼ିଓ ସହିତ ଦେଖାବା। ବନ୍ଦେ ଉତ୍କଳ ଜନନୀ।